ଉଚ୍ଚ ଶିକ୍ଷିତ, ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ, ବିଭିନ୍ନ ଖବରକାଗଜରେ ମଧ୍ୟ ପଢ଼ୁଥିବେ ଯେ ଏଇଭଳି ଭାବେ ସାଇବର ଫ୍ରଡ଼୍ ମାନେ ଠକୁଛନ୍ତି। ତାପରେ ବି ଆପଣ କିଭଳି ଭାବେ ଠକାମିର ଶିକାର ହେଲେ?
ଲୋଭର ବଶବର୍ତ୍ତୀ ହେଇ ମୁଁ ଦେଇଛି, ଆଉ ମୋ ବନ୍ଧୁଙ୍କ ଠାରୁ ବି କିଛି ଆଣି ପଇସା ଦିଆହେଇଛି। ଆଉ ତେଣୁକରି ଟୋଟାଲ୍ 40 ଲାଖ ଇଏ ଆଉ।
ଆଉ ପ୍ରଥମେ ସୋସିଆଲ ମିଡ଼ିଆରେ ପରିଚୟ, ଆଉ ତାପରେ ଟଙ୍କାର ଲୋଭ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିବା ଏବଂ ତାପରେ ଜାଣିବାକୁ ପାଇଲେ ନିଜସ୍ୱ ଲକ୍ଷାଧିକ ଟଙ୍କା ଚାଲିଯିବା। ଏଭଳି ଘଟଣା ନିଶ୍ଚିତ ଭାବରେ କଟକ ସାଇବର ଥାନାରୁ ଆସିଛି। ସିଧାସଳଖ ଆଲୋଚନା କରିବା କେଉଁଭଳି ଭାବରେ ସାଇବର ଠକ ତାଙ୍କ ମାୟାଜାଲ ତିଆରି କରୁଛନ୍ତି ଏବଂ ତାଙ୍କ ମାୟାଜାଲରେ ପକାଉଛନ୍ତି ସିଧା ଯୁବଗୋଷ୍ଠୀକୁ ଆରମ୍ଭ କରି ସିନିୟର ସିଟିଜେନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ମାୟାଜାଲରେ ଛନ୍ଦି ଟଙ୍କା ଲୁଟି ନେବାରେ ବ୍ୟସ୍ତ ଏହି ସାଇବର ଠକ। ସିଧାସଳଖ ଆଲୋଚନା କରିବା କିଭଳି ଭାବେ। ସାର୍, ଆପଣ ପ୍ରଥମ ଆଲୋଚନା କରିବା, ଆପଣଙ୍କ ନାଁ କ'ଣ, ଆପଣ କେଉଁଭଳି ଭାବେ ସାଇବର ଠକାମିର ଶିକାର ହେଲେ?
ମୋ ନାଁ ଅମର ପ୍ରସାଦ ଦାସ। ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ମୁଁ ସର୍ଭିସ୍ କରେ। ସୋସିଆଲ ମିଡ଼ିଆରେ ଜଣେ ସୁଶାନ୍ତ ମୁରୁଗାନ ବୋଲି ଙ୍କ ସହିତ ମୋର, ତାଙ୍କ ସିଏ ହେଲେ ୟୁକେର, ତାଙ୍କ ସହିତ ଏଇ ଯେଉଁ କଥୋପକଥନ ହେଇଥିଲା। ତାପରେ ଏମିତି କିଛି ଦିନ କଲେ ସେ ମୋତେ କହିଲେ ଯେ ମୁଁ ବିଜନେସ୍ କରିବାକୁ ତୁମକୁ କିଛି ପଇସା ଦେବି। ତେଣୁ ମୁଁ ଲୋଭର ବଶବର୍ତ୍ତୀ ହେଇ କହିଲି, ହଉ ଠିକ୍ ଅଛି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ସିଏ ମରିଗଲେ। ସିଏ ମରିଗଲେ ବୋଲି ଆଉ ଜଣେ ସେ ଇଏ ସେଇପଟ HSBCର ମ୍ୟାନେଜର ବୋଲି ପରିଚୟ ଦେଇକରି କହିଲେ ତାଙ୍କର ପଇସା ମୋର ଆମ ବ୍ୟାଙ୍କରେ ଅଛି, ତେଣୁ ଆପଣ ଏତିକି ପଇସା ଦିଅନ୍ତୁ, ଆପଣଙ୍କର ପଇସାଟା ରିଲିଜ୍ ହେଇଯିବ, କାରଣ ଯେହେତୁ ସିଏ ଅରଫାନ୍, ସିଏ ଆପଣଙ୍କର ଲେଖି ଲାଖି ଦେଇ ଯାଇଛନ୍ତି। ତାପରେ ମୁଁ ପଇସା ଦେଲି ପ୍ରଥମେ।
କେତେ ଟଙ୍କା ପାଖାପାଖି ଦେଇଛନ୍ତି?
ଟୋଟାଲି ପ୍ରଥମେ ତ ଇଏ ଲକ୍ଷେ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିଲା। ତାପରେ ସେ ଏମିତି ମାନେ ଇଏରେ ପ୍ଲାନ୍ରେ ସବୁ ଇଏ କରିକିରି ମୋ ପାଖରୁ ମାନେ 20ଟା ଟ୍ରାଞ୍ଜାକ୍ସନ୍ ଜରିଆରେ ଡିଫରେନ୍ସ ଲୋକଙ୍କ ଥ୍ରୋ ବିଭିନ୍ନ ମାନେ ଆମର ସବୁ ନ୍ୟାସନାଲାଇଜଡ଼ ବ୍ୟାଙ୍କ ଥ୍ରୁରେ ଚେକ୍ରେ ପଇସା ଦିଆଯାଇଛି। ତେଣୁ 40 ଲାଖ ପ୍ଲସ୍। ତାପରେ ମୁଁ ଯାଇକରି ଏଠି କେଉଁଠି କ୍ରାଇମବ୍ରାଞ୍ଚ କଟକରେ FIR lodge କଲି। FIR ଦେଲା ପରେ ତାଙ୍କର ଅଫିସର ଯିଏ DSP, ସେ ଆସିକରି ମୋର ବ୍ୟାଙ୍କ ଆକାଉଣ୍ଟ ଫାକାଉଣ୍ଟ ସବୁ ଭେରିଫାଇ କରିକିରି ଆକ୍ଚୁଆଲି ଫିଗର ମୋ ପାଖରୁ ପଇସା ଯାଇଛି କି ନାହିଁ, ସେ ଟ୍ରାଞ୍ଜାକ୍ସନ୍ ସେଇଟା ଠିକ୍ କରିକିରି ସେ।
କେତେ ଦିନ ବ୍ୟବଧାନ ପରେ ଆପଣ ଥାନାରେ ଜଣାଇଲେ?
ବ୍ୟବଧାନ 6 ମାସ ଖଣ୍ଡେ ପରେ ମୁଁ ମାଇଣ୍ଡ ସେଟ୍ କରିକିରି ଏ ଯେଉଁ ଜିନିଷ କାହାକୁ କରିବି, କ'ଣ କରିବି କ'ଣ ନାହିଁ, ମୁଁ ତ ପୁରା ଭାସି ଯାଇଛି ନା ଇଏ ହେଇକିରି। 2 ବର୍ଷ ପାଖାପାଖି ହେଇଗଲାଣି, ଏ ତ କିଛି ଇଏ ହେଉନାହିଁ। ମୁଁ ତ ପୁରା ହାରାସମେଣ୍ଟ, ମୁଁ ପୁରା ଇଏ ହେଇକିରି ପଡ଼ିଛି ଆଉ।
ଉଚ୍ଚ ଶିକ୍ଷିତ, ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ, ବିଭିନ୍ନ ଖବରକାଗଜରେ ମଧ୍ୟ ପଢ଼ୁଥିବେ ଯେ ଏଇଭଳି ଭାବେ ସାଇବର ଫ୍ରଡ଼୍ ମାନେ ଠକୁଛନ୍ତି। ତାପରେ ବି ଆପଣ କିଭଳି ଭାବେ ଠକାମିର ଶିକାର ହେଲେ?
ଲୋଭର ବଶବର୍ତ୍ତୀ ହେଇ ମୁଁ ଦେଇଛି, ଆଉ ମୋ ବନ୍ଧୁଙ୍କ ଠାରୁ ବି କିଛି ଆଣି ପଇସା ଦିଆହେଇଛି। ଆଉ ତେଣୁକରି ଟୋଟାଲ୍ 40 ଲାଖ ଇଏ ଆଉ।
ସୂଚନା ପାଉଥିଲେ ଯେ ଜଣେ ସାଇବର ଫ୍ରଡ଼୍ ତାଙ୍କୁ ଜାଲରେ ଫସାଇଥିଲା ଯେ ଆପଣ ବିଜନେସ୍ କରନ୍ତୁ, ଆମେ ଟଙ୍କା ଦେବୁ। ତେଣୁ ଏଇଭଳି ଭାବେ ଜାଲରେ ଫସି ଫସି ଯାଇ ଧୀରେ ଧୀରେ ନିଜର ପାଖାପାଖି 20ଟି ଟ୍ରାଞ୍ଜାକ୍ସନରେ ଟଙ୍କା 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରାଇଛନ୍ତି ବା ସାଇବର ଫ୍ରଡ଼୍ ଆତ୍ମସାତ କରିଛନ୍ତି। ତେବେ ଗୋଟେ ପଟେ ଏଠି ପ୍ରଶ୍ନ ଉଠୁଛି ଯେ ସାଇବର ଫ୍ରଡ଼ର ସାଇବର ବିଭାଗର ଅଧିକାରୀ ବାରମ୍ବାର ଅଭିଯୋଗ କହୁଛନ୍ତି, ସଚେତନତା କରାଉଛନ୍ତି ଯେତେ ତୁରନ୍ତ ସାଇବର ଥାନାରେ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ସାଇବର ଥାନା ନିଶ୍ଚିତ ଭାବରେ ଆପଣଙ୍କ ଅଭିଯୋଗକୁ ଗ୍ରହଣ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବା ଯେଉଁଭଳି ଭାବେ ଯେଉଁମାନେ ସାଇବର ଫ୍ରଡ଼୍ କରିଛନ୍ତି ବା ଠକାମିର ଶିକାର ହେଇଛନ୍ତି ବା ଠକିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବ। କିନ୍ତୁ ଅନ୍ୟପଟେ ଅଭିଯୋଗ ଅନୁଯାୟୀ ଯେ ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସାଇବର ଥାନା ଅଧିକାରୀ ଏ ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛନ୍ତି? କାହିଁକି ସିନିୟର ସିଟିଜେନ୍ ଯିଏ ଅଛନ୍ତି ତାଙ୍କୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳିବାରୁ ବଞ୍ଚିତ? ତେବେ ଏ ଦିଗରେ ସାଇବର ଥାନା ଅଧିକାରୀ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଟୋନିଙ୍କ ସହିତ ସରୋଜ ରଥ, NNS Odia.